କୋଭିଡ ସଂକ୍ରମଣକୁ ରୋକିବା ପାଇଁ ସିଲ୍ ହେଲା ଛତିଶଗଡ଼ ସୀମା। ଗତ କିଛିଦିନ ଧରି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କରୋନାର ପ୍ରାଦୁର୍ଭାବ ବଢ଼ି ଚାଲିଛି। କୋରାପୁଟ ଜିଲ୍ଲାକୁ ଛତିଶଗଡ଼ ରାଜ୍ୟର ଜଗଦଲପୁର, କାଙ୍କେର, ବୈଲାଡିଲା ଏବଂ ରାୟପୁର ଭଳି ବିଭିନ୍ନ ପ୍ରମୁଖ ସହରରୁ ଗାଡ଼ି ମଟର ଏବଂ ଜନସାଧାରଣଙ୍କର ଚଳପ୍ରଚଳକୁ ଆଖି ଆଗରେ ରଖି ଜଗଦଲପୁର ସୀମାକୁ ଲାଗିଥିବା ଚାନ୍ଦିଲଠାରେ କୋଭିଡ ତଦାରଖ ଫାଟକ ଖୋଲାଯାଇଛି ବୋଲି ଜିଲ୍ଲାପାଳ ଅବଦୁଲ ଅକ୍ତର ସୂଚନା ପ୍ରଦାନ କରିଛନ୍ତି।
ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଛତିଶଗଡ଼ର ବର୍ଡ଼ରଟା ଯେଉଁ ଅଛି ପବ୍ଲିକ୍ ଟ୍ରାନ୍ସପୋର୍ଟ ପାଇଁ, ସେଟା ପୁରା ସିଲ୍ ହେଇଯାଇଛି। ଥର ପବ୍ଲିକ୍ ଟ୍ରାନ୍ସପୋର୍ଟ ଆଉ ଆଲାଉଡ଼ ନାହିଁ ସେଇଥିରେ। ଅଲରେଡ଼ି ଆମର ବର୍ଡ଼ର ଚେକପୋଷ୍ଟ ଚାନ୍ଦିଲିରେ ଆଜି ଇନଷ୍ଟଲ୍ ହେଇକି ଅପରେସନାଲାଇଜ୍ ହେଇଯାଇଛି। ଏଇଥିରେ ଯେଉଁମାନେ ବି ଛତିଶଗଡ଼ ଠାରୁ ଓଡ଼ିଶା ଭିତରେ ପ୍ରବେଶ କରିବେ, ତାଙ୍କର ଭ୍ୟାକ୍ସିନେସନ୍ ଷ୍ଟାଟସ୍ କିମ୍ବା ପ୍ରିଭିୟସ୍ 72 ଆୱାର୍ସରେ RT-PCR negative status check କରାଯିବ। ଯାହା ପାଖରେ ଏଟା ନାହିଁ, ସେମାନେ କମ୍ପଲସରି 7 ଡେଜ୍ ହୋମ୍ ଆଇସୋଲେସନ୍, ତାଙ୍କର ଟାଉନରେ କିମ୍ବା ଗାଁରେ ସେମାନେ ହୋମ୍ ଆଇସୋଲେସନ୍ରେ ରହିବେ।
ଏହି ଫାଟକ ଦେଇ ଛତିଶଗଡ଼ରୁ ଆସୁଥିବା ଲୋକଙ୍କ ପାଇଁ ଦୁଇଟି ସର୍ତ୍ତ ରଖାଯାଇଛି। ସର୍ତ୍ତ ଦୁଇ ହେଉଛି, ବ୍ୟକ୍ତି ଜଣକ ଦୁଇଥର ଟିକା ନେଇଥିବେ କିମ୍ବା କୋଭିଡ ନେଗେଟିଭ ପ୍ରମାଣପତ୍ର ଦେବେ, ନଚେତ୍ ସେମାନଙ୍କୁ ନିଜ ଘରେ ସପ୍ତାହେ କାଳ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଏହି ବାଟ ଦେଇ ଯିବା ଆସିବା କରୁଥିବା ମାଲବାହୀ ଗାଡ଼ିଗୁଡ଼ିକର ମଧ୍ୟ ଯାଞ୍ଚ କରାଯିବ ବୋଲି ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧିକାରୀ ଉତ୍କଳ ରଞ୍ଜନ ଦାସ ଜଣାଇଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।